ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖୁସି ଖବର। ଜାଣନ୍ତୁ କେବେ ମିଳିବ ସମସ୍ତ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 11ତମ କିସ୍ତି ଟଙ୍କା। ତା ସହ ଜାଣିନେବା ଯେ ପିଏମ୍ କିଷାନର 11ତମ କିସ୍ତିରେ 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା। ଇନକ୍ୱାରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର ବନ୍ଧୁଗଣ, ଆମର ଏହି ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ବଡ଼ ଖୁସି ଖବର। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଯାଞ୍ଚ କରନ୍ତୁ ଆପଣଙ୍କ ନାମ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ ପଞ୍ଜୀକୃତ ହୋଇଛନ୍ତି ଏବଂ ଏକାଦଶ କିସ୍ତି ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଶୀଘ୍ର ଏକାଦଶ କିସ୍ତିର ଟଙ୍କା ଆପଣଙ୍କ ଖାତାକୁ ସ୍ଥାନାନ୍ତରିତ ହେବାକୁ ଯାଉଛି। କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ ୱେବସାଇଟ୍କୁ ଅପଡ଼େଟ୍ କରିନାହାନ୍ତି, ତେବେ ଏହି ମେ 31 ତାରିଖ ସୁଦ୍ଧା କରିନିଅନ୍ତୁ। ତେବେ ଆପଣଙ୍କ ଖାତାକୁ ଟଙ୍କା ଆସିବା ଜଣାନ୍ତୁ ଏହି ଖବର ମାଧ୍ୟମରେ। କେୱାଇସି ଅପଡ଼େଟ୍ କରିବାର ଶେଷ ତାରିଖ ମେ 31 ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ମାର୍ଚ୍ଚ 31 ତାରିଖ କରିଦିଆଯାଇଛି। ଏହି କିସ୍ତିର ଟଙ୍କା ଏପ୍ରିଲ 1 ତାରିଖରୁ ଜୁଲାଇ 31 ତାରିଖ ମଧ୍ୟରେ ଚାଷୀଙ୍କୁ ହସ୍ତାନ୍ତରିତ କରିବାକୁ ପଡ଼ିବ। ବିଶ୍ୱାସ ରହିଛି ଯେ ଚଳିତ ମାସ ସୁଦ୍ଧା ସରକାର ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ପାରନ୍ତି। ତେବେ ଆପଣଙ୍କ ସ୍ଥିତି ଆପଣ pmkisan.government.inକୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ର ଡାହାଣ ପାର୍ଶ୍ୱରେ ଥିବା ଫାର୍ମର୍ସ କର୍ଣ୍ଣରରେ ଯାଇ କ୍ଲିକ୍ କରନ୍ତୁ। ବର୍ତ୍ତମାନ ହିତାଧିକାରୀ ସ୍ଥିତି ଅନୁସାରେ ଆପଣଙ୍କ ଷ୍ଟାଟସ୍ ଯାଞ୍ଚ କରିବାକୁ ଆପଣଙ୍କ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ପରି ଆପଣଙ୍କୁ ସମସ୍ତ ବିବରଣୀ ଜମା କରିବାକୁ ପଡ଼ିବ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। 80% ଲୋକ ଅପଡ଼େଟ୍ କରିସାରିଛନ୍ତି। ସୂଚନା ଅନୁଯାୟୀ 80% ଲୋକ 11ତମ କିସ୍ତି ପାଇଁ କେୱାଇସି ଅପଡ଼େଟ୍ କରିସାରିଛନ୍ତି, ଆଉ 20% ଲୋକ ଏହାକୁ ଅପଡ଼େଟ୍ କରିନାହାନ୍ତି। ଯଦି ଆପଣ ସମୟରେ ଅପଡ଼େଟ୍ କରନ୍ତି, ତେବେ ଟଙ୍କା ଆପଣଙ୍କ ଖାତାକୁ ସ୍ଥାନାନ୍ତରିତ ହେବ ନାହିଁ। ତେବେ ଏହି ଯୋଜନାର ଲାଭ କେଉଁମାନେ ପାଇବେ? ଏହି ଯୋଜନା ସେହି ଚାଷୀମାନଙ୍କ ପାଇଁ ଉପଲବ୍ଧ ଯେଉଁମାନଙ୍କର ଚାଷୀ ପାଇଁ 2 ହେକ୍ଟରରୁ କମ୍ ଜମି ଅଛି। ଏହା ସହିତ ସେହି କୃଷକମାନେ ଲାଭ ପାଇପାରିବେ ଯେଉଁମାନେ ଅନ୍ୟ କୌଣସି ସରକାର ପେନ୍ସନ୍ ପାଉନାହାନ୍ତି। ଏହା ସହ ସରକାରୀ କର୍ମଚାରୀ, ବିଧାୟକ, ସାଂସଦ ଲାଭ ଉଠାଇ ପାରିବେ ନାହିଁ। ଏହା ସହିତ ପରିବାର ଅନ୍ୟ କୌଣସି ବ୍ୟକ୍ତି ଏହି ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।